ତ ଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ପି ଏମ୍ କିସାନ ଯୋଜନା ବିଷୟରେ। ତ ଦେଖୁନ୍, ଯଦି ଆପଣମାନେ ବି ପି ଏମ୍ କିସାନ ଯୋଜନା ଟଙ୍କା ପାଉଛନ୍, ଆପଣମାନେ ବି ଯଦି ପି ଏମ୍ କିସାନ ଯୋଜନା ଟଙ୍କା ଆଗରୁ ପାଉଥିଲେ, ବର୍ତ୍ତମାନ ଆପଣଙ୍କୁ ଯେନ୍ଟାକି ନାଇଁ ମିଲବାର୍, ନେକ୍ସଟ କିସ୍ତିଟା, ପରବର୍ତ୍ତୀ କିସ୍ତିଟା ଆପଣମାନଙ୍କୁ ନାଇଁ ମିଳିପାରବା। ତ କାଏଁ ଯେ ନାଇଁ ମିଲବାର୍, ଦେଖୁନ୍, ତାର୍ କାରଣଟା ବି ଆପଣମାନେ ଜାଣିପାରବେ। ତାର୍ ସାଙ୍ଗେ ଯଦି ଆପଣମାନେ କାରଣଟା ଜାଣିପାରୁଛନ୍ ଯେ ଆପଣଙ୍କର ପଇସା ଆସବାରେ ଯେନ୍ଟାକି ପ୍ରୋବ୍ଲେମ୍ ଅଛେ ବେଲେ ଆପଣମାନେ ଯେନ୍ଟାକି ସଲ୍ଭ ବି କରିପାରବେ। ତ କେନ୍ତା ସଲ୍ଭ କରବେ, ସେ ବିଷୟରେ ବି ଆଜି ଆପଣମାନେ ଏ ଭିଡ଼ିଓରେ ଜାନବାକେ ପାଇପାରବେ। ତାର୍ ସାଙ୍ଗେ ଦେଖୁନ୍, ଯେନ୍ଟାକି ପି ଏମ୍ କିସାନ ଯୋଜନାର 15 ନମ୍ବର କିସ୍ତିଟା କେନ୍ ଦିନ ଆସବା ଆପଣଙ୍କର ଖାତାକେ, ସେ ବିଷୟରେ ବି ଆଜି ଆପଣମାନେ ଯେନ୍ଟାକି ଜାନବାକେ ପାଇପାରବେ। ତ ଯଦି ଆପଣମାନେ ବି ଏ ବିଷୟରେ ଟୋଟାଲ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ନିହାତିରୁ ନିହାତି ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ପି ଏମ୍ କିସାନ ଯୋଜନାରେ ଯେନ୍ଟାକି ଦେଖୁନ୍, ସମକର ଖାତାକେ ଯେନ୍ଟାକି 14 ନମ୍ବର କିସ୍ତିଟା ପହଞ୍ଚି ସାରିଛେ, ଯେନ୍ଟାକି 27 ତାରିଖ ଜୁଲାଇ ମାସ 2023। ତ ଜୁଲାଇର 27 ତାରିଖ ଦିନ ସମସ୍ତଙ୍କର ଖାତାକେ ଯେନ୍ଟାକି 14 ନମ୍ବର କିସ୍ତିଟା 2000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛେ। ତ ଆପଣମାନେ ବି ତ ପାଇଥିବେ ନିଶ୍ଚୟ ଭାବେ। ତାର୍ ସାଙ୍ଗେ ଦେଖୁନ୍, ଯଦି ଆପଣମାନେ ନାଇଁ ପାଇବାର୍ ବେଲେ ଆପଣଙ୍କର ପ୍ରୋବ୍ଲେମ୍ ଆପଣମାନେ କାଣା, ଦେଖୁନ୍ ଯେ ଆପଣଙ୍କର ଯେନ୍ 15 ନମ୍ବର କିସ୍ତିଟା ଆଇବା, ନେକ୍ସଟ କିସ୍ତିଟା ଯେନ୍ 15 ନମ୍ବର କିସ୍ତିଟା ଆଇବା, ତ ନେକ୍ସଟ କିସ୍ତି ଯେନ୍ଟାକି ନଭେମ୍ବର ମାସରେ ଆଇବା। ତ ନଭେମ୍ବର ମାସରେ ଯେନ୍ଟାକି 15 ନମ୍ବର କିସ୍ତିଟା ଆସବା ବୋଲି ସୂଚନାଟା ରହୁଛେ। ତ ଯେନ୍ମାନେ ବି ଯଦି 14 ନମ୍ବର କିସ୍ତିଟା ପାଇଛନ୍ କିମ୍ବା 14 ନମ୍ବର କିସ୍ତିଟା ନାଇଁ ପାଇବାର୍ ବେଲେ ଆପଣମାନେ ନାଇଁ ଭାବୁନ୍ ଯେ ନାଇଁ, ମୋର୍ ଖାତାରେ ପଇସାଟା ଆସୁଛେ ବେଲେ ଅଟୋମେଟିକ୍ ଆସିଯିବା। ତ ସେନ୍ତା ନୁହେଁ। ଦେଖୁନ୍, ଯାହାର କେୱାଇସିଟା ଅପଡ଼େଟ୍ ଅଛେ, ଠିକ୍ ଅଛେ, ତାର୍ ସାଙ୍ଗେ ଯଦି ଜମି ବିବରଣୀଟା ଅପଡ଼େଟ୍ କରିଛନ୍ ଆଉ କେୱାଇସିଟା ଯଦି ଠିକ୍ ଅଛେ ବେଲେ ହିଁ ସେମାନଙ୍କୁ ଯେନ୍ଟାକି ପଇସାଟା ଆସୁଛେ। ଆଉ ଆଗରୁ ବି ଯଦି ଆପଣମାନେ ପାଉଥିଲେ ପି ଏମ୍ କିସାନ ଯୋଜନା, ତାର୍ ନେକ୍ସଟ କିସ୍ତି ଯଦି ଆପଣମାନେ ନାଇଁ ପାଇବାର୍ ବେଲେ କାରଣଟା ଏଇଟା ଯେ ଆପଣଙ୍କର କେୱାଇସି ଠିକ୍ ନାଇଁ ଥିବା, ହୁଏତ ଆପଣଙ୍କର ଯେନ୍ଟାକି ଜମି ବିବରଣୀ ଅପଡ଼େଟ୍ ନାଇଁ ଥିବା। ତ ଏଇସବୁ ଯେନ୍ଟାକି ଆପଣମାନେ ସବୁବେଲେ ଠିକ୍ ରଖବା ଚେଷ୍ଟା କରିବେ। ଯଦି ଆପଣମାନେ ଠିକ୍ ରଖୁଛନ୍, ସବୁବେଲେ ଜମି ବିବରଣୀ ଅପଡ଼େଟ୍ କରୁଛନ୍, ଅପଡ଼େଟ୍ ଯଦି କରିଛନ୍ ବେଲେ ଆପଣମାନେ ଯେନ୍ଟାକି ନିଶ୍ଚୟ ଭାବେ ପାଇବେ 15 ନମ୍ବର କିସ୍ତିଟା। ଆଉ ଯଦି ଆପଣଙ୍କର କେୱାଇସିଟା ଯଦି ଠିକ୍ ଅଛେ ବେଲେ ଆପଣମାନେ ନିଶ୍ଚୟ ଭାବେ ପାଇବେ। ଆଉ ଯଦି ଆପଣମାନେ ଏସବୁ ଠିକ୍ ନାଇଁନ ବେଲେ ଯେନ୍ଟାକି 15 ନମ୍ବର କିସ୍ତିଟା ବି ପାଇ ନାଇଁ ପାରନ୍। ଆଉ ଆପଣଙ୍କର ଯଦି ଆଗରୁ ବି ମିଲୁଥିଲା, ମଝିରେ ଯଦି ନାଇଁ ମିଲବାର୍ ବେଲେ ଆପଣମାନେ କେୱାଇସିଟା ଠିକ୍ କରିଦଉନ୍, ଆପଣମାନଙ୍କର ବି ଆଉ ଥରେ ଯେନ୍ଟାକି ପି ଏମ୍ କିସାନ ଯୋଜନାର ଟଙ୍କା ଆସିବାଟା ଚାଲୁ ହେଇଯିବା। ଆଉ ଥରେ ଆପଣମାନେ ଯେନ୍ଟାକି ପାଇପାରିବେ ପରବର୍ତ୍ତୀ କିସ୍ତି ମାନେ। ତ ଯାହା ବି ଆପଣଙ୍କର କିସ୍ତି ବାକି ଥିବା, ଯେନ୍ଟାକି ସବ୍ ଆପଣମାନଙ୍କୁ ମିଳିପାରବା, କିସ୍ତି କିସ୍ତି ହିସାବରେ ସବ୍ ପାଇପାରବେ। ଯେନ୍ଟାକି 2000 ଟଙ୍କା ଆସୁଛେ, ବରଷକୁ 6000 ଟଙ୍କା ଆପଣମାନେ ବି ପାଇପାରବେ। ଯଦି ଆପଣଙ୍କର ନାଇଁ ପଡ଼ବାର୍ ବେଲେ ଆପଣ ଥରେ ଚେକ୍ କରିଦଉନ୍ ଯେ ଆପଣଙ୍କର କେୱାଇସିଟା ଠିକ୍ ଅଛି କି ନାଇଁନ। ଯଦି କେୱାଇସି ଠିକ୍ ନାଇଁନ, ଆପଣମାନେ ତୁରନ୍ତ ଜଲ୍ଦିରୁ ଜଲ୍ଦି ଯେନ୍ଟାକି ଠିକ୍ କରିଦେବେ। ନଭେମ୍ବର ମାସ ଭିତରେ ଯେନ୍ଟାକି ଆସିଯିବା ବୋଲି ସୂଚନାଟା ରହୁଛେ 15 ନମ୍ବର କିସ୍ତିଟା। ତ ତାର୍ ସାଙ୍ଗେ ଦେଖୁନ୍, ଯଦି ଆପଣମାନେ ଆଉ ଆପଣଙ୍କର ପାସବୁକ୍ରେ ଯଦି ଆଧାର ଲିଙ୍କ୍ ନେଇନ ବେଲେ ଆପଣମାନେ ଆପଣଙ୍କର ପାସବୁକ୍ରେ ଆଧାର ଲିଙ୍କ୍ ବି କରେଇଦେବେ। କାଏଁ ଯେ ବୋଲେ ଦେଖୁନ୍, ଆଗରୁ ଯେନ୍ଟାକି ଯାହା ବି ସରକାରୀ ଟଙ୍କା ଥିସି, ଯୋଜନାର ଟଙ୍କାଟା ଆସିଥିସି, ତ ଯେନ୍ଟାକି ଡିବିଟି ମାଧ୍ୟମରେ ଆସିଥିସି। ଡିବିଟି ବୋଇଲେ ଯେନ୍ଟାକି ଦେଖୁନ୍, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ହିସାବରେ ଯେନ୍ଟାକି ପଇସାଟା ଆସିଥିସି। ଆଗରୁ ଯେନ୍ଟାକି ଆସୁଥିଲା ଆକାଉଣ୍ଟ ନମ୍ବରରେ, ତ ଆକାଉଣ୍ଟ ନମ୍ବରରେ ବର୍ତ୍ତମାନ ଯେନ୍ଟାକି ନାଇଁ ଆସବାର୍ ନ। ତ ଯେନ୍ଟାକି ଦେଖୁନ୍, ଡିବିଟି ମାଧ୍ୟମରେ ଆସି ଆପଣଙ୍କର bank transfer, DBT, direct bank transfer, ଆପଣଙ୍କର ଆଧାର କାର୍ଡ଼ ନମ୍ବରରେ ଯେନ୍ଟାକି ପଇସାଟା ଆସି। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯେନ୍ ଖାତାରେ ବି ଠିକ୍ ଭାବେ ଚାଲିଛେ, ସେ ଖାତାକେ ଆପଣମାନଙ୍କର ଯେନ୍ଟାକି ପଇସାଟା ପଡ଼୍ସି। ତ ଆଉ ବି ଦେଖୁନ୍ ଯେ ଆପଣମାନେ ଯଦି ଲେଖେଇଥିଲେ ପି ଏମ୍ କିସାନ ଯୋଜନା ଲେଖାଲା ବେଲେ ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଖାତା ଦେଇ ଦେଇଛନ୍, ମନେ କରୁନ୍ ଆପଣଙ୍କର ଦୁଇଟା ତିନିଟା ଖାତା ଅଛି, ଆଉ ବି ଅଲଗା ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏନ୍ତା ପଞ୍ଜାବ ନ୍ୟାସନାଲ୍, ଯାହା ବି ବ୍ୟାଙ୍କ ଆପଣଙ୍କର ଦୁଇ ତିନି ଜାଗାରେ ଯଦି ପାସବୁକ୍ ଅଛେ, ଯଦି ଆପଣମାନେ ଗୋଟେ ବ୍ୟାଙ୍କର ଦେଇ ଦେଇଛନ୍, ଲେଖେଇଛନ୍, ଯଦି ସେତି ଠିକ୍ ନାଇଁନ ଆପଣଙ୍କର ଆଧାର ଲିଙ୍କ୍, ଆଉ ଗୋଟେ ବ୍ୟାଙ୍କରେ ଯଦି ଆପଣଙ୍କର ଆଧାର ଲିଙ୍କ୍ ଠିକ୍ ଅଛେ ବେଲେ ଏଇ ଖାତାରେ ପଇସାଟା ନାଇଁ ପଡ଼ିକରି ଆର ଖାତାରେ ବି ଯେନ୍ଟାକି ଆପଣଙ୍କର ପଇସାଟା ପଡ଼ିଥାଇପାରେ। ତ ଆପଣମାନେ ଏଇସବୁ ବି ଚେକ୍ କରବାର୍ ନିହାତି ଦରକାର। ଆଉ ଯଦି ଆପଣଙ୍କର ଏଇସବୁ ଚେକ୍ କଲା ପରେ ବି ଯଦି ନାଇଁ ଆସୁଛେ ପଇସା ବେଲେ ଆପଣମାନେ କେୱାଇସି ଅପଡ଼େଟ୍ କରୁନ୍, ଜମି ବିବରଣୀ ଠିକ୍ କରୁନ୍, ଆପଣଙ୍କର ସିଓର ଆସବା, ନିହାତି ଭାବେ ଆପଣଙ୍କର 15 ନମ୍ବର କିସ୍ତିଟା ଆସିଯିବା। ଆଉ ଯଦି ଆପଣମାନେ 14 ନମ୍ବର କିସ୍ତି ବି ପାଇସାରିଲେନ ବେଲେ ଆପଣମାନେ ବି ଥରେ ଚେକ୍ କରିଦିଅନ୍ ଯେ ଆପଣଙ୍କର କେୱାଇସି ଅପଡ଼େଟ୍ ଠିକ୍ ଅଛି କି ନାଇଁ, ଆପଣଙ୍କର ଜମି ବିବରଣୀ ଅପଡ଼େଟ୍ ଅଛି କି ନାଇଁ। ଏସବୁ ଯଦି ଆପଣଙ୍କର ଠିକ୍ ଥିବା, ଆପଣମାନେ ଅଚିନ୍ତାରେ ଯେନ୍ଟାକି 15। ତ ପି ଏମ୍ କିସାନ ଯୋଜନା ଯେନ୍ଟାକି ଦେଖୁନ୍, ବର୍ଷକୁ 6000 ଟଙ୍କା ଆସିଥିସି। ତ 6000 ଟଙ୍କା ଯେନ୍ଟାକି ପ୍ରତି 4 ମାସରେ ଗୋଟେ କିସ୍ତି ଆସିଥିସି, ଯେନ୍ଟାକି ବର୍ଷକୁ ତିନି କିସ୍ତି ଆସିଥିସି 6000 ଟଙ୍କା ଲେଖା।
ସରି, 2000 ଟଙ୍କା ଲେଖା, ଯେନ୍ଟାକି 6000 ଟଙ୍କା ପ୍ରତି ବର୍ଷରେ ଆସିଥିସି। 4 ବର୍ଷରେ ଗୋଟେ କିସ୍ତି,